ମୁଁ ତାକୁ କହିବି ଚିକେନ ଖାଇବାକୁ ଆଇଥିଲା। ମୁଁ ତାକୁ କହିବି ଚିକେନ ଖାଇବାକୁ ଆଇଥିଲା। ଆଇଛି ଦେଖନ୍ତୁ, କହୁଛି 300 ଟଙ୍କା ଦେଇ ମଟନ ଖାଇବି। ଓଳା ବରା ଘର ଠିକ।
ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ମୁଁ ସଞ୍ଜୀବ, ସ୍ୱାଗତ କରୁଛି ଆଜିର ନୂଆ ଏକ ଫ୍ରେଶ୍ ଏପିସୋଡ଼କୁ। ତ ସାଙ୍ଗମାନେ, ଆଜି ପୁରା ମର୍ଣ୍ଣିଂରେ ଆମେ ବାହାରି ପଡ଼ିଛୁ, ଯିବୁ କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ା ଭିତରକନିକା ଆଉ ପେଣ୍ଠ ଅଛି ସେଠି, ପେଣ୍ଠକୁ ଯିବୁ ବୁଲିବାକୁ। ବର୍ତ୍ତମାନ ଗୋଟେ ପିଲା ଆସିନାହିଁ, ସକାଳୁ ସକାଳୁ ଆସିବା କଥା, ଗୋଟେ ପିଲା ଆସିନାହିଁ। ସେଥିପାଇଁ ଆମେ ପୁରା ପଦଯାତ୍ରାରେ ତା ଘରକୁ ଯାଉଛୁ, ତାକୁ ଟେକିକି ଆଣିବୁ। ବର୍ତ୍ତମାନ ଆଗରେ ଚାଲିଛି ରକି, ତା ଆଗରେ ଚାଲିଛି ଆମର ସୁନୀଲ। ଯାଉଛୁ ଏବେ ଅବିନାଶକୁ ନେଇକି ଆସିବାକୁ ପାଇଁ। ବର୍ତ୍ତମାନ ଅପେକ୍ଷା ଥିଲା, ବର୍ତ୍ତମାନ ସେ ଚାଲି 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 ଆସୁଛନ୍ତି ବହୁତ କଷ୍ଟମଷ୍ଟେ। ଦେଖନ୍ତୁ ମାନେ କେଉଁ ଭଳିଆ ଏଇ ଲୋକଟି ପାଇଁ କେବଳ ଲେଟ୍ ହେଲା ଆମର ଆଜି। ଆମେ ରାତିରୁ ବାହାରିବାର ଥିଲା, ଦିନ ହେଇଗଲା। ତେବେ ଚାଲନ୍ତୁ। ଭାଇ, କେମିତି ଅଛନ୍ତି? ଭଲ ଅଛନ୍ତି ତ?
ଜର ହେଇଛି ବା।
ଜ୍ୱର ହେଇଯାଇଛି ଆଉ ତମରି ପାଇଁ ଏତେ ଲେଟ୍ ଆଜି। ହଉ ଚାଲ ଚାଲ, ପଦଯାତ୍ରା ସଫଳ ହେଲା, ଅଧା ବାଟରୁ ମିଳିଗଲେ। ବର୍ତ୍ତମାନ ରକି ନଡ଼ିଆ ବାଡ଼େଇ ସାରିଛି।
ଆଗଟା ଭାଙ୍ଗିକି ରଖିଛି।
ମାଚିସ୍ ଖାଲି ଧୂପ ଦିଆହବ, ଧୂପ ଲଗେଇଲେ ଷ୍ଟାର୍ଟ କରାହବ। ଟୋଟାଲ ଏତିକି ସବୁ ଟିମ୍ ଯାଉଛନ୍ତି ଆମର ବୁଲିବାକୁ ଆଜି। ହୁଳୁହୁଳି ପକାରେ, ହରି ବୋଲ। ଚାଲ, ଗାଡ଼ି ଏବେ ଷ୍ଟାର୍ଟ ହବ। ପୁରା ତୁଷାର ଆଜି ପୁରା ହିରୋ।
ଓକେ ଭାଇ, ମୁଁ ଚଷମାଟା ଟିକେ ପିନ୍ଧେ।
ବର୍ତ୍ତମାନ ଆମେ ଟିଫିନ୍ ଖାଇବା ପାଇଁ ରାସ୍ତାରେ ଏଠି ପଟ୍ଟାମୁଣ୍ଡେଇ ପାଖରେ ଅଛୁ। ପଟ୍ଟାମୁଣ୍ଡେଇରେ ଭଲ ଟିଫିନ୍ ଦୋକାନ ଗୋଟେ ପାଉନୁ, ଭଲ ଟିଫିନ୍ ଦୋକାନଟେ ଖୋଜା ହେଉଛି ଟିଫିନ୍ ଖାଇବା ପାଇଁ। ପଛରେ ବାପି ଭାଇ, ଗୋବିନ୍ଦ। ବର୍ତ୍ତମାନ ବହୁତ ଖୋଜିଲା ପରେ ଏଠି ମିଳିଲା ଗୋଟେ ରାଜଲକ୍ଷ୍ମୀ ସୁଇଟ୍ସ, ହୋଟେଲ ରାଜଲକ୍ଷ୍ମୀ। ରାଜଲକ୍ଷ୍ମୀରେ ଏବେ ଖାଇବୁ। ଭଲ ହୋଟେଲଟା, ବାକି ଖାଇଲା ପରେ ଜଣାପଡ଼ିବ କେମିତି କ'ଣ ଟେଷ୍ଟ। ଖାଇବା ପାଇଁ ପ୍ରସ୍ତୁତ ମ୍ୟାନେଜର ବାବୁ ଆମର। ଇଏ ହେଲା କୋ ମ୍ୟାନେଜର। ଆଉ ଇଏ ଟୋଟାଲ ଗାଁ ଘର କୋଉଠି କିଛି ଜାଣିନାହିଁ ବାଟ, କହୁଛି ଏଠି ଖାଇବା, ସେଇଠି ଖାଇବା, କୋଉ ଚାଳିଆ ଭିତରେ ପୁରେଇଥିଲା ଇଏ।
ଜଲ୍ଦି ପହଞ୍ଚିବା।
ଟେଷ୍ଟ କେମିତି ଅଛି? ଭଲ ଟେଷ୍ଟ ଅଛି, ବହୁତ ବଢ଼ିଆ ଟେଷ୍ଟ ଅଛି। ବରା ଇଟଲି ଦେ, ବରା ଇଟଲି ଆଉ ଜଣେ ନେଇଯାଉ କିଏ। ବର୍ତ୍ତମାନ ଆମେ ଏଠି ମଟନ୍ କାଟିବାକୁ ଛିଡ଼ା ହେଇଛୁ। ଅନିଲ ଯାଉଛି ମଟନ୍ କାଟିବାକୁ। ଏଠି ବାପି ଭାଇ ଅଛନ୍ତି। ଇଏ ହେଲା ତୁଷାର, ଇଏ ହେଲା ବାପି ଭାଇ। ତ ଇଏ ତୋ ନାଁ କ'ଣ କହ?
ସ୍ମୃତିରଞ୍ଜନ ପଣ୍ଡା।
ରଞ୍ଜନ ପଣ୍ଡା।
ଆମେ ଆସିଛୁ।
ଇଏ ହେଲା ସୁନୀଲ ସାନ ଭାଇ ଗୋଟେ।
ସୁନୀଲ କୁମାର ନାୟକ, ଯିଏ ଏବେ ଗ୍ୟାଙ୍ଗଟକରୁ ଫେରିଛନ୍ତି।
ଗ୍ୟାଙ୍ଗଟକରୁ ଫେରିଛନ୍ତି ଏବେ ରିସେଣ୍ଟ।
ଏଇଟା ଆଣିଛନ୍ତି।
ନେଇକି ଆସିବି, ତୁ ତାକୁ କରିବୁ, ମୁଁ ତାକୁ କହିବି ଚିକେନ ଖାଇବାକୁ ଆଇଥିଲା।
ବର୍ତ୍ତମାନ ଆମେ ଯାଉଛୁ, ମଟନ୍ କଟା ହଉଛି ସେଠି ମଟନ୍।
ଏଇଠି ତୋର ଗୋଟେ ଭିଡ଼ିଓ ନେବା। ଆଇଛି ଦେଖନ୍ତୁ, କହୁଛି 300 ଟଙ୍କା ଦେଇ ମଟନ ଖାଇବି। ଓଳା ବରା ଘର ଠିକ ଦେଖନ୍ତୁ ଟିକେ, 300 ଟଙ୍କାରେ ମଟନ ଖାଇବାକୁ ଆଇଥିଲା।
ବର୍ତ୍ତମାନ ଚିଙ୍ଗୁଡ଼ି କିଣା ହବ, ମଟନ୍ କିଣା ସରିଛି, ଏଠି ଚିଙ୍ଗୁଡ଼ି କିଣା ହବ। ବର୍ତ୍ତମାନ ଆମେ ଭିତରକନିକା ପାଖରେ ପହଞ୍ଚିଗଲୁ। ଭିତରକନିକା ଗେଟ୍ ଏଠି ଆଗରେ ମୁଁ ଦେଖେଇ ଦେଉଛି। ଏ ହେଉଛି ଭିତରକନିକାର ମାନେ ମେନ୍ ଗେଟ୍ ଯେଉଁଟା। ଏଇଠି ଗାଡ଼ି ପାର୍କିଂ ସେପଟ ହେଉଛି, ସେପଟ ଗାଡ଼ି ପାର୍କିଂ କରିକି ଏଠି ପୁଣି ଭିତରକନିକା ଗେଟ୍ରେ ଏଇଠି ତାଙ୍କର ଟିକେଟ୍ ସିଷ୍ଟମ୍ ଅଛି। ଟିକେଟ୍ରେ ଆପଣ ଟିକେଟ୍ ଏଇଠି କାଟିବେ, ଟିକେଟ୍ କାଟିଲା ପରେ ଭିତରକୁ ଏଣ୍ଟ୍ରି ହେବ। ଟିକେଟ୍ କେତେ? ଜଣକା 40। ଭିତରକୁ ଯିବା ପାଇଁ ଜଣକା 40 ଟିକେଟ୍।
ଭିତରକୁ ଯାଉଛୁ। ପାଖାପାଖି ଆମେ ଅଛୁ ଏଠି 15 ଜଣ ଖଣ୍ଡେ। ପଛରେ ଅଛି ଅନିଲ ଅଛି। ଆଉ ମୋ ଡ୍ରେସଟା ଚେଞ୍ଜ କରିଦେଇଛି।
ବାବୁରେ, ମତେ ପଚାରୁନୁ, ମୁଁ
ଆମେ
ପୁରା ହିରୋ ଭଳିଆ ଦେଖାଯାଉଛି ଭାଇ
ସବୁ କହିବି,
ଚାଲିଛୁ, ପୁରା ହିରୋ ଭଳିଆ ଦେଖା।
ମୋର।
ମତେ ପଚାର।
ଇଏ ଆମ ରୋଷେଇଆ, ପୁରା ହିରୋ ଭଳିଆ ଦେଖା। ନା ନା, ରୋଷେଇଆ ମୋ ଭାଇ, ଇଏ ରୋଷେଇଆ। ହଁ ନା, ହଉ ବର୍ତ୍ତମାନ।
ରୋଷେଇଆ କହିଦଉଛୁ, ମୋ ଇଜ୍ଜତ କା ସୱାଲ ଭାଇ।
ଇଏ ପରିବା କାଟେ।
ହଁ,
ଆମ ହେଲ୍ପର ଭିଡିଓ କରୁଛି, ତେଣୁକରି ଟିକେ ଦେଖିଥାନ୍ତୁ ଭଲସେ।
ବର୍ତ୍ତମାନ ଆମେ ଯାଉଛୁ ବୋଟ୍ ପାଖକୁ ଏବେ।
ଆଉ ପଛରେ ଜଣେ ମହାଶୟ ଆଉଛନ୍ତି, ସବୁ ଜାଣିଛନ୍ତି, କୁମ୍ଭୀର ସାଙ୍ଗ।
ଏଇଠି ଭିତରକନିକାର ବୋର୍ଡ ଲାଗିଛି ଗୋଟେ, ବଉଳା କୁମ୍ଭୀର, ମାନେ କ'ଣ କ'ଣ ସବୁ ଅଛି ଏଇଠି ଲେଖା ହେଇଛି ବୋର୍ଡରେ।
ମତେ ପଚାର, ମତେ ପଚାର। ଆମେ ବହୁତ ଏନ୍ଜୟ କରୁଛୁ ଭିତରକନିକା ଆସି। ଟିକେ ମନରେ ଭୟ ଅଛି ଖାଲି କୁମ୍ଭୀର ପ୍ରତି ଡଙ୍ଗାରେ ଗଲାବେଳେ, ନହେଲେ ଆଉ କିଛି ଭୟ ନାହିଁ।
ହଉ, ଏପଟେ ଏଠି ଗେଷ୍ଟ ହାଉସ୍ ଅଛି, ଏଠି ବ୍ୟାଟେରୀ ଗାଡ଼ି ଅଛି।
ଚଷମା କିଣିଥିଲୁ କି?
ଏଇଠି ଏଇ ଜାଗାଟା ହେଉଛି ବର୍ତ୍ତମାନ ଦେଖନ୍ତୁ, ଏଇ ଜାଗାଟାରେ କୁମ୍ଭୀରଙ୍କର ଅଣ୍ଡା ଯେଉଁଟା ମାନେ ଯେଉଁ ଅଣ୍ଡାଟାକୁ ଫୁଟା ହୁଏ ଏଇ ଜାଗାରେ, ଫୁଟେଇଲା ପରେ କୁମ୍ଭୀର ଛୋଟ ଛୁଆ ଦେଖିପାରୁଥିବେ ଆପଣ, ସେଠି ଅଣ୍ଡା ସେଠି ଦେଇଛି କୁମ୍ଭୀର। ସେଇଠି ଦେଖନ୍ତୁ ଆପଣ, ଦେଖେଇ ଦେଉଛି, ଅଣ୍ଡା କୁମ୍ଭୀର ଦେଇଛି। ଏଇ ଜାଗାରେ ଅଣ୍ଡା ଫୁଟେଇକି ପାଣିରେ ଛଡ଼ାଯାଏ କୁମ୍ଭୀର ଯେତେବେଳେ ବଡ଼ ହେଲା ପରେ ଏଇଠି। ହଁ, ସେଇଠି ଅଣ୍ଡା ଦେଇଛି ବା। ଛୋଟ କୁମ୍ଭୀର ବି ସେପଟେ ଅଛି, ଦେଖେଇଦେବି। ଅଛି, ଏଇପଟେ ଅଛି। ଏଇପଟେ ଛୋଟ କୁମ୍ଭୀର ବି ଅଛି। ଉଠିଲା ଟିକେ। ଏଇଠି ଦେଖନ୍ତୁ, ଏଇଠି ଛୋଟ କୁମ୍ଭୀର ଅଛି, ଯୋଉଟାକି ମାନେ ଟିକେ ବଡ଼ ହେଇଗଲେ ତାଙ୍କୁ ପାଣିରେ ଛଡ଼ା ହବ।
ମୋଟା ପିଲା ପଳାଅ, ବ୍ୟବସ୍ଥା ଅଛି।
ଏଇଠି ଗୋଟେ ମ୍ୟୁଜିୟମ୍ ଅଛି। ଏ ଭିତରେ ବର୍ତ୍ତମାନ ଗେଟ୍ ଭିତରେ ବୋଟିଂ ପାଇଁ ଯାଉଛୁ ଭିତରକୁ। ସେଇଠି ଡଙ୍ଗା ଯାଉଛି। ଏଠି ରେଷ୍ଟ ନେବା ପାଇଁ ବଢ଼ିଆ ଜାଗା ହେଇଛି ବସିବା ପାଇଁ। ଦେଖନ୍ତୁ ଚେୟାର ବଢ଼ିଆ ପଡ଼ିଛି, ତିଆରି କରାହେଇଛି।
ଭାଇ, ଟିକେ ପାଣି ପିଇ।
ସେପଟେ ଆପଣ ଦେଖନ୍ତୁ, ଅଲରେଡ଼ି ବୋଟ୍ରେ କିଛି ଲୋକ ଯାଉଛନ୍ତି, କିନ୍ତୁ ବୋଟ୍ ରାସ୍ତା ଆରପଟେ ଅଛି। ଏଠି ଟିକେ ରେଷ୍ଟ ନେବା ପାଇଁ ସମସ୍ତେ ବସିଛନ୍ତି। ବର୍ତ୍ତମାନ ଏଇଠି ଆମେ ଯାଉଛୁ ବୋଟ୍ ପାଖକୁ।
ମତେ ଟିକେ ଖାଲି ପାଣି ଦବୁ ଆଉ। ନବରଙ୍ଗ ଗେଣ୍ଡାଳିଆ।
ବର୍ତ୍ତମାନ ଏଇଠି ଦେଖନ୍ତୁ, ଆଗରେ
ଉଡ଼ିଗଲେ ଗେଣ୍ଡାଳିଆ ସେତେବେଳେ ଗେଣ୍ଡା।
ସେଇଠି ବୋଟ୍ ଅଛି। ଜଣକା ଗୋଟେ ବୋଟ୍ରେ ଆମେ ପାଖାପାଖି ଥିଲୁ 13 ଜଣ। 13 ଜଣ, 13 ଜଣରୁ ଜଣକା ଆମକୁ ପଡ଼ିଗଲା 250 ଲେଖା, 250 ଟଙ୍କା ଲେଖା ଗୋଟେ ବୋଟ୍କୁ।
ପଇସା କାଇଁ କହୁଛୁ ହେ?
ଆରେ ସମସ୍ତେ ଜାଣିବେ ନା ନାହିଁ ପୁଣି?
ଭାଇ, ତୁ ଭାଇ ଆକ୍ଚୁଆଲି ରେଟ୍ କହ। ଆକ୍ଚୁଆଲି ରେଟ୍ଟା କହ।
ଆକ୍ଚୁଆଲି ରେଟ୍ ଓହୋ ଆଚ୍ଛା, ଗୋଟେ ବୋଟ୍କୁ 3500 4000 ପଡ଼ୁଛି ନା?
3500 4000। ହଁ।
ଗୋଟେ ବୋଟ୍କୁ ଆପଣ ଯଦି ଯାଉଛନ୍ତି ଗୋଟେ ବୋଟ୍ ବୁକ୍ କରିକି, ତାହେଲେ 3500ରୁ 4000 ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ ଗୋଟେ ବୋଟ୍ ପିଛା। ଏମିତି ଦେଖନ୍ତୁ, ପୁରା ଦୁଇ ସାଇଡ଼୍ରେ ଜଙ୍ଗଲ ଆଉ ମଝିରେ ପାଣି। ଏଇ ପାଣି ଭିତରେ ଆପଣ ବୋଟ୍ରେ ଯାଇକି ଉପଭୋଗ କରିପାରିବେ, ବୁଲିପାରିବେ।
ଉପଭୋଗ କରିପାରିବେ।
ଆଉ ସେଇଠି ବୁଲିଲା ପରେ ଆପଣ ମାନେ ମଝିରେ ଦେଖିବେ କୁମ୍ଭୀର ଥିବେ, ଆଉ ଦୁଇ ସାଇଡ଼୍ରେ ହରିଣ ବି ଦେଖାଯାଆନ୍ତି, ସେଇଠି ବି ଦେଖିପାରିବେ। ଏଇଠି ବୋଟ୍ ଲାଗିବ, ବୋଟ୍ ଲାଗିଲା ପରେ ଏଇଠି ଚଢ଼ିକି ବୋଟ୍ ଉପରକୁ ଯିବା। ବର୍ତ୍ତମାନ ଆମ ବୋଟ୍ ଆସିକି ପହଞ୍ଚି ଯାଇଛି। ଏଇ ବୋଟ୍ଟା ଆମର ବୁକିଂ ହେଇଛି। ପୁରା ଦେଖନ୍ତୁ, କାର୍ର ମାନେ କ'ଣ ଯେଉଁ କହନ୍ତି କ'ଣ ନାଇଁ ଆଗୁଟା ମାନେ କ'ଣ ଏଇଟା କାର୍ର ଷ୍ଟେରିଂ ଭଳିଆ ପୁରା ହେଇଛି ଭାଇ। ପୁରା ଷ୍ଟେରିଂ ଭଳିଆ କାମ କରିବ।
ଏଇଟା
ହାଁ, ଏ ଷ୍ଟେରିଂ ଭଳିଆ କାମ କରିବ। ଆଚ୍ଛା, ପୁରା ଏଠି ବସିବା ପାଇଁ କମ୍ଫର୍ଟେବୁଲରେ ବସିହେବ ଚେୟାରରେ
ୱେଲ୍ ବ୍ୟୁଟିଫୁଲ।
ବଢ଼ିଆ ଭାବରେ।
ଏ ଭାଇ, ତୁ ଚଢ ନା ବେ, ଗୋଟେ ବାଇକ୍ ହେଇଗଲା।
ଏପଟେ ବୋଟ୍ରେ ବର୍ତ୍ତମାନ ସମସ୍ତେ ଜଣେ ଜଣେ ଚଢ଼ୁଛନ୍ତି ବୋଟ୍ ଭିତରକୁ। ମୁଁ ବୋଟ୍ ଭିତରକୁ ଯିବି।
ଚାଲ।
ଭାଇ ଓହଳି ପଡ଼ିବ।
ଏପଟେ ନୁହଁ, ଆମର କର ପଶୁଛି।
ଏଇଠି
ଅନିଲ ଏପଟେ। ଗୋଟେ ଗ୍ରୁପ ଫଟୋ ଉଠେଇ ଦିଆ। ଆରେ ଦୀପୁ, ଡଙ୍ଗାରେ ହେଲେ ଆଗରେ ଭାଇ। ଏ ଦୀପୁ, ଡଙ୍ଗାରେ ବି ଆଗକୁ ପଳେଇବା।
ଭାଇ ପାଖରେ ବା।
ଆରେ ହେ ଅନିଲ, ଡଙ୍ଗାରେ ଆଗରୁ ଗୋଟେ ଗ୍ରୁପ ଫଟୋ ଉଠେଇ ଦେ।
ଉଠେଇଦେବି, ଉଠେଇଦେବି।
ସନ୍ଦୀପ, ସନ୍ଦୀପ। ବାପେ, ବାପେ, ଇଆଡ଼େ ଆସୁନା।
ସମସ୍ତେ ପୁରା ଆସିଗଲେଣି ବୋଟ୍ ଭିତରୁ, ସମସ୍ତେ ଆସିଯାଇଛନ୍ତି। ବର୍ତ୍ତମାନ ବୋଟ୍ ଷ୍ଟାର୍ଟ ହବ, ବୋଟ୍ ଷ୍ଟାର୍ଟ ହବ ବର୍ତ୍ତମାନ।
ପିଲାମାନେ, ଗୋଟେ ଗ୍ରୁପ ସେଲ୍ଫି,
ପଳେଆ ରାଜୁ, ଏଇଠି ପଳେଆ।
ବର୍ତ୍ତମାନ ଆମେ ବାହାରିଲୁ, ବୋଟ୍ ଷ୍ଟାର୍ଟ ହେଲା ଆମର। ଏ ଭାଇ ଜଣେ ବସିଛନ୍ତି ପୁରା।
ତାପରେ ଖାଲି ବ୍ୟାକ୍ କ୍ୟାମେରା ଅନ୍ ହବ।
ଏଇଠି ଦେଖନ୍ତୁ, ସେଇଠି ଗୋଟେ କୁମ୍ଭୀର ଶୋଇଛି, ଦେଖେଇ ଦଉଛି। ଏଇ ଜାଗାରେ କୁମ୍ଭୀର ଗୋଟେ ଶୋଇଛି।
ଯେତେ ଆଗକୁ ଯିବ ସେତେ ବଡ଼ ବଡ଼।
ଏଇ ମାଟିରେ ଗୋଟେ ସେ ଯୋଉ କାଠିରେ ବାହାରିନି।
କୋଉଠି କୋଉଠି? ଶୁଖିଲା କାଠ, ହଁ।
ପାଣି କରରେ ଗୋଟେ ଛୋଟିଆଟା, ଏଇଟା ହଉଛି ଏଇ ବର୍ଷରେ ଅଣ୍ଡାରୁ ବାହାରିଛି।
ହଁ। ଆଚ୍ଛା, ଏଇ ଛୋଟ ସେଇଠି ଯୋଉ ଅଣ୍ଡା ଫୁଟା ହଉଛି ନା?
ଆଉ ମାନେ ନ୍ୟାଚୁରାଲି।
ନ୍ୟାଚୁରାଲି ସେଇଠି ଗୋଟେ ଦେଖାଯାଉଛି, ଏଇ କାଠି ପୋତା ହେଇଛି, ଦେଖ, ଛୁଆଟେ ଶୋଇଛି।
ଚଢେଇନୁ।
ଏଇଠି ଗୋଟେ କୁମ୍ଭୀର, କିଙ୍ଗଫିସରଟା, କିଙ୍ଗଫିସର ଚଢେଇ। ହଁ, ଏଇଠି ଗୋଟେ ପାଟି କରନି।
ପାଟି କରନି ମ। କରନ୍ତୁ, କଣ ହେଲା? ନା।
ଏଇଠି ଗୋଟେ କୁମ୍ଭୀର ଶୋଇଛି।
ସାର୍, ଆପଣ ପଇସା।
ସବୁଠୁ ବଡ଼ କୁମ୍ଭୀର ଗୋଟେ ବର୍ତ୍ତମାନ ଦେଖାହେଲା।
ଏଇଟା କେତେ ଫୁଟ ଖଣ୍ଡେ ହବ?
ଏଇଟା 18 ଫୁଟ ପାଖାପାଖି ହବ ଏଇ କୁମ୍ଭୀରଟା।
ଗାଁ ଟିକେ କରନ୍ତା ବଢିଆ ହୁଅନ୍ତା। କହୁନୁ।
ଏପଟେ ଭିତରେ ଗୋଟେ ସିଆଡ଼କୁ ରାସ୍ତା ଅଛି, ମାନେ ଭିତରକୁ ଯିବା ପାଇଁ। ପ୍ଲସ୍ ଏପଟେ ବି ଦେଖନ୍ତୁ, ଏପଟେ ବି ରାସ୍ତା ଅଛି। ଏଇଠି ଆଉ ଗୋଟେ ବଡ଼ କୁମ୍ଭୀର ପୁରା ଶୋଇଛି। ବର୍ତ୍ତମାନ ଆମେ ପୁରା ଆସିକି କୂଳ ପାଖରେ ପହଞ୍ଚିଗଲୁଣୁ। ବର୍ତ୍ତମାନ ବୋଟରୁ ଆମେ ଓହ୍ଲେଇବୁ ସମସ୍ତେ।
ଆଉ 15 ମିନିଟ୍ ଦିଆହବ।
ବୋଟରେ ପାଖାପାଖି ଆମେ ଘଣ୍ଟେ ବୁଲିଲୁ, ଘଣ୍ଟେରୁ ଦେଢ଼ ଘଣ୍ଟା ଖଣ୍ଡେ ହବ ପାଖାପାଖି ବୋଟରେ ବୁଲିଛୁ। ବର୍ତ୍ତମାନ ଆମେ ସେଥିରୁ ବାହାରି ଆସିଛୁ ସେ ବୋଟରୁ। ବର୍ତ୍ତମାନ ଆମେ ଏଇ ରାସ୍ତାରେ ଯାଉଛୁ। ବର୍ତ୍ତମାନ ପୁରା କାଦୁଅ ରାସ୍ତା।
ବାବୁନା ଭାଇ ବି ଆମର ସେଇ।
ପୁରା କାଦୁଅ ରାସ୍ତା। ଆଉ ଏ ରାସ୍ତାରେ ଆମେ ଗାଡ଼ି ଯେଉଁଠି ଥିଲା ସେ ଗାଡ଼ି ପାଖକୁ ଯାଉଛୁ। ଆସିଥିଲୁ ବାକି ସେପଟେ ରାସ୍ତାରେ। ଏଇଟା ଗୋଟେ ଭିତର ରାସ୍ତା ଦେଖନ୍ତୁ, ଏଇଠି ସବୁ ଜୁଆର ପାଣି ଉଠେ, ଆପଣ ଦେଖିପାରୁଥିବେ, ପାଣି ଆସେ ଏ ଭିତରକୁ।
ଭିତରକନିକା ବୁଲି ଆଜି ବହୁତ ଖୁସି ଲାଗିଲା। ଆମେ ପିକନିକ୍ ଆସିଛୁ। ବର୍ତ୍ତମାନ ଆମେ ଯାଉଛୁ ଗାଡ଼ି ପାଖକୁ। ଗାଡ଼ି ପାଖକୁ ଗଲେ ହଣ୍ଡା କୁଣ୍ଡି ନେଇକି ଭୋଜି କରିବୁ। ଆଉ ଏ ଦେଖିପାରୁଛନ୍ତି ଅବସ୍ଥା, ବହୁତ କାଦୁଅ କାଚା ରାସ୍ତା।
କିନ୍ତୁ ଏ ଯେଉଁ ଜଙ୍ଗଲ ଭିତରେ ଯିବା ପାଇଁ ବହୁତ ବଢ଼ିଆ ଲାଗୁଛି। ସମସ୍ତେ ଚାଲିଛନ୍ତି ପୁରା, ଆମର ଯେତିକି ସବୁ ଆସିଥିଲେ ଟିମ୍ରୁ। ଫୁଲ୍ ଟୁ ଫୁଲ୍ ପୁରା କାଦୁଅ ରାସ୍ତା ଦେଖନ୍ତୁ, କେତେ କାଦୁଅ ଏଠି, ବାଗେଇକି ଗୋଡ଼ ପକେଇବାକୁ ପଡ଼ୁଛି, ବହୁତ କାଦୁଅ। ବର୍ତ୍ତମାନ ଆମେ ପେଣ୍ଠରେ ଆସିକି ପହଞ୍ଚୁ। ଏଇଟା ଦେଖନ୍ତୁ ସି ବିଚ୍ ପେଣ୍ଠ। ବର୍ତ୍ତମାନ ଟାଇମ୍ ହେଇଛି 3:30ରୁ 4ଟା ପାଖାପାଖି ହେବ ଟାଇମ୍। ଆମର ରୋଷେଇ 3:40 ହେଲା, 3:40 ବର୍ତ୍ତମାନ ସମୟ ହେଇଛି।
3:40, 3:40, 3:40।
ରୋଷେଇ ବର୍ତ୍ତମାନ ଟୋଟାଲ ଆରମ୍ଭ ହେଇନାହିଁ। ବର୍ତ୍ତମାନ ଆମେ ଓହ୍ଲେଇଲୁ ଗାଡ଼ିରୁ, ଜିନିଷ ସବୁ ବାହାରିବ, ଏଠି ରୋଷେଇ ହେବ। ରୋଷେଇ ହେଲା ପରେ ଖାଇବୁ, ତାପରେ ଯାହା ହେବ ଯେତିକି ସମୟ ଲାଗିବ। ଆଉ ପେଣ୍ଠ ମୁଁ ଆପଣଙ୍କୁ ଆଉ କିଛି ସମୟ ପରେ ପେଣ୍ଠ ସବୁ ଦେଖେଇବି କ'ଣ କ'ଣ ଅଛି ସବୁ।
ଜିନିଷଟା ଫଟାଫଟ।
ଅଛି ରୁହ। ମାଛ ଧୁଆ ହେଉଛି, ମାଛ ବର୍ତ୍ତମାନ ଗୋଳା ହେଉଛି।
ଡିହାଇଡ୍ରେଟ୍ ହେଲାଣି ଯେ ଲାଗିଲାଣି।
ଆଉ ଚିଙ୍ଗୁଡ଼ି ବର୍ତ୍ତମାନ ରେଡ଼ି ହେଇଯାଇଛି ଛଣା ହେବା ପାଇଁ। ଚିଙ୍ଗୁଡ଼ି ଛଣା ହେବ, ମସଲା ମସଲି ରେଡ଼ି। ତାପରେ ଏଠି ବର୍ତ୍ତମାନ କିଏ କିଏ, ତୁଷାର ସମସ୍ତେ ଆଉ ଏଠି ଆଳୁ, ପିଆଜ, ରସୁଣ, ଅଦା କାଟୁଛନ୍ତି।
ରୁହ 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 ରୁହ।
ବର୍ତ୍ତମାନ ସମୟ 5ଟା ବାଜିଲାଣି। ଆଉ ବର୍ତ୍ତମାନ ଜନଗହଳି ଦେଖୁଥିବେ, ଅଳ୍ପ ଅଳ୍ପ ଲୋକ ଅଛନ୍ତି ଏଠି। ପୁରୀ ବିଚ୍ ଭଳିଆ ସମୁଦ୍ର ପାଣି ଜଷ୍ଟ ଢେଉ ଆସୁଛି, କିନ୍ତୁ ବିଚ୍ରେ ଯେତିକି ଟିକେ ଲାଗେ ଭଲ ଲାଗେ, ପୁରୀ ବିଚ୍ରେ ବେଶୀ ଲୋକ ଟିକେ ଗହଳି ଥାଏ, ଏଠି ଲୋକ ଟିକେ କମ୍ ଦେଖିପାରୁଥିବେ। ସେଇପଟେ ସବୁ ପଥରର ପୁରା ବନ୍ଧ ଦିଆହେଇଛି, ପାଣି ଗୁଡ଼ା ସବୁ ମାଡ଼ ହେଉଛି ସେ ପଥର ବନ୍ଧରେ। ବାକି ଏଠି ଗାଧୁଆ ଗାଧି ବି ଲୋକ କରୁଥିଲେ, ଆମେ ଯେତେବେଳେ ଆସିଥିଲୁ ଏଠି ଗାଧଉଥିଲେ ସମସ୍ତେ। ବର୍ତ୍ତମାନ 5ଟା ବାଜିଲାଣି ଯେହେତୁ ଆଉ ଗାଧୁଆ ଗାଧି ପ୍ରାୟ କେହି କରୁନାହାନ୍ତି। ବେଳାଭୂମିଟା ଭଲ ଲାଗୁଛି, ବହୁତ ଭଲ ଲାଗୁଛି ବେଳାଭୂମିଟା।
ବର୍ତ୍ତମାନ ସନ୍ଧ୍ୟା ହେଇଯାଇଛି। ବର୍ତ୍ତମାନ ସନ୍ଧ୍ୟା 6ଟା କି 6:30 ହେବ। ଏଇଟା ହେଉଛି ଇକୋ ରିଟ୍ରିଟ୍, ଯେଉଁଟା ଓଡ଼ିଶା ସରକାରଙ୍କ ତରଫରୁ ହେଇଛି। ଆଉ ବହୁତ ସୁନ୍ଦର ଲାଗୁଛି, ଦେଖୁଥିବେ ସବୁଆଡ଼େ ଲାଇଟ୍ ଲଗା ହେଇଛି। ବେସିକଲି ରାତି ସମୟଟା ବେଶୀ ଭଲ ଲାଗୁଛି, ଆଉ ଦିନବେଳା ତ ଲାଇଟ୍ ନାହିଁ। ଏଇଠି ଦେଖନ୍ତୁ, ଓଡ଼ିଶା ସରକାରଙ୍କ ତରଫରୁ ତିଆରି ହେଇଛି ଏମିତି ପୁରା ରାତିରେ ଏଇଠି ଦେଖୁଥିବେ ଲାଇଟ୍ରେ ବନା ହେଇଛି। ଏପଟେ ସବୁ ପୁରା ଫ୍ଲାଗ୍ ଲଗେଇଛନ୍ତି ଓଡ଼ିଶା ରିଟ୍ରିଟ୍ର। ଆଉ ବହୁତ ସୁନ୍ଦର ଜିନିଷ ଏଇଟା, ଯେ କି ମାନେ କିଛି ନୂଆ ରୂପରେ କରୁଛନ୍ତି ଓଡ଼ିଶା ସରକାର। ତ ଆଜ୍ଞା, ଏଣ୍ଟ୍ରି ନାହିଁ, ସେଇଟା ଭିତରକୁ ଛାଡ଼ିଲେନି। ସେଠି ଅନଲାଇନ୍ରେ ଏଣ୍ଟ୍ରି କରିବାକୁ ପଡ଼ିବ। ଏଇଠି ଅନଲାଇନ୍ରେ ତାର ଅଛି, ୱେବସାଇଟ୍ ଅଛି, ସେ ୱେବସାଇଟ୍ରେ ଏଣ୍ଟ୍ରି କରିବାକୁ ପଡ଼ୁଛି। ଏଣ୍ଟ୍ରି କଲା ପରେ ଏଇଠି ଭିତରକୁ ଛାଡ଼ୁଛନ୍ତି। ତ ଆମର ଯେହେତୁ ଏଣ୍ଟ୍ରି ନଥିଲା, ସେଥିପାଇଁ ଭିତରକୁ ଛାଡ଼ୁନାହାନ୍ତି। ନେକ୍ସଟ ଟାଇମ୍ ଯେବେ ଆସିବୁ, ଏଣ୍ଟ୍ରି କରିବୁ ଅନଲାଇନ୍ରେ। ଏଣ୍ଟ୍ରି କଲା ପରେ ସେଇଠି ରହିବା ପାଇଁ ସୁବିଧା ଅଛି ତା ଭିତରେ। ବାକି ଆପଣମାନଙ୍କୁ ନେବେ ଟୁରିଷ୍ଟ ମାନେ ପ୍ଲେସ୍ ଯେଉଁଠି ସବୁ ଅଛି ବୁଲିବା ପାଇଁ, ସେଇଠି ପୁରା ସେ ଜାଗା ସବୁ ବୁଲେଇବେ। ବହୁତ ଭଲ ପ୍ରୟାସ ଓଡ଼ିଶା ସରକାରଙ୍କର। ତ ଏବେ ସନ୍ଧ୍ୟା ହେଇଗଲାଣି, ଆମେ ନିଶ୍ଚିତ ଭାବରେ ବାହାରି ଯିବା ଖାଇବା ସେଠି ଯାଇକି। ଖାଇବା ବର୍ତ୍ତମାନ ହେଇନାହିଁ, ମାନେ ଲେଟ୍ରେ ଯେହେତୁ ଖିଆ ହେଇଥିଲା, ଏବେ ବର୍ତ୍ତମାନ କମ୍ପ୍ଲିଟ୍ ହେଇଯିବଣି ପାଖାପାଖି ଖାଇବାଟା। ତ ସେଠି ଯାଇକି ଆମେ ଖାଇବା, ଖାଇସାରିକି ଏବେ ରିଟର୍ନ ଆମେ ବାହାରିଯିବା। ବର୍ତ୍ତମାନ ସମୟ 7ଟା ବାଜିଲାଣି।
ଏଇପଟ ଛିଡ଼ା ଲାଇଟଟା ପଡ଼ିବ।
ଆମେ ଖାଇବା ଲେଟ୍ ହେଲା, ଖାଇବା ବି ସରିଛି। ବର୍ତ୍ତମାନ ଆମେ ଘରକୁ ବାହାରିବୁ। ତ ଭିଡ଼ିଓଟି ଆଜି ପାଇଁ ଏତିକିରେ ରହିଲା। ଭିଡ଼ିଓଟି ଯଦି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ସାଙ୍ଗସାଥିଙ୍କ ସହିତ ସେୟାର କରନ୍ତୁ, କମେଣ୍ଟରେ ନିଶ୍ଚିତ ଲେଖିବେ ଭିଡ଼ିଓଟି କେମିତି ଲାଗିଲା। ତ ଆଜି ପାଇଁ ଏତିକି।
ନିଶ୍ଚିନ୍ତ ଭାବରେ ଦେଖିବେ।
Bye bye, tata.
Good night, Jay Jagannath.